ଆଗେ ଚାଲନ୍ତୁ ପ୍ରସ୍ତୁତ କରିବା ଇଟଲି ପାଇଁ ଚଟଣି। 1 କପ୍ ଚଣା ଡାଲି, ଅଳ୍ପ କିଛି ଶୁଖିଲା ଲଙ୍କା, ଅଳ୍ପ କିଛି କଡ଼ି ପତ୍ର ଦେଇକି ପ୍ରଥମେ ଭାଜି ନେବା ଅଳ୍ପ ଟିକେ ତେଲ ଦେଇକି। ତାପରେ ଅଳ୍ପ ନଡ଼ିଆ କୋରା ଦେଇକି ଭାଜି ନେବା। ତାପରେ ପାଣି ଦେଇକି ଭିଜେଇ ଦେବା। ଏଠି ଦେଖିନିଅନ୍ତୁ, ଇଟଲି ପାଇଁ 2 କପ୍ ଚାଉଳ, 1 କପ୍ ବିରିରେ ଅଳ୍ପ ଲୁଣ, ଅଳ୍ପ ସୋଡ଼ା ଦେଇକି ତାକୁ ଫର୍ମେଣ୍ଟ କରିନେବା। ଆଗରୁ 8 ଘଣ୍ଟା ଆଗରୁ ମୁଁ ବାଟିକି ଇଟଲିର ଆଣକୁ ରଖିଥିଲି। ଏବେ ଗୋଟେ ଇଟଲି ଛାଞ୍ଚରେ ଅଳ୍ପ ଟିକେ ତେଲ ଦେଇକି ସବୁତକ ଆଣକୁ ଦେଇକି ଏଠି ଆମେ ଇଟଲି ପାଇଁ ବସେଇଦେବା। ଇଟଲି ସିଝିବାକୁ 5ରୁ 10 ମିନିଟ୍ ସମୟ ଲାଗିଥାଏ। ୟା ଭିତରେ ଚଟଣିଟା ପ୍ରସ୍ତୁତ କରିବା। ଭିଜି ଯାଇଥିବା ଚଣା ଡାଲିକୁ ସେଥିରେ ଅଳ୍ପ ଆଉ ନଡ଼ିଆ ଦେଇକି ତା ଦେହରେ ରସୁଣ ଆଉ ଅଦା ଆଉ 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ତେନ୍ତୁଲି ଆଣକୁ ଦେଇକି ତାକୁ ଆମେ ଏମିତି ବାଟିଦେବା। କେତେ ସୁନ୍ଦର ଡେଲିସିୟସ୍ ଚଟଣି ହେଇଛି। ଏଇଭଳି ଭାବରେ ପ୍ରସ୍ତୁତ କରନ୍ତୁ। ଇଟଲି ସାଙ୍ଗରେ ଚଟଣି ବହୁତ ହି ଚଟପଟା ଲାଗିଥାଏ। ଏବେ ଆମେ କ'ଣ କରିବା ନା, ଅଳ୍ପ କିଛି ସୋରିଷ ଫୁଟେଇଦେବା, କିଛି ଶୁଖିଲା ଲଙ୍କା ଆଉ କଡ଼ିପତ୍ର ଦେଇକି ସେଇ ଯେଉଁ ଚଟଣି ଅଛି ତା ଦେହରେ ପକାଇଦେବା। ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଇଟଲି ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏମିତି 8 ଘଣ୍ଟା ଆଗରୁ ଯଦି ଆମେ ଏମିତି ବାଟିକି ରଖିଦେବା, ତାପରେ ଆମେ ଯେତେବେଳେ ଇଟଲି ବସେଇବା, ସେ ସମୟରେ ଅଳ୍ପ କିଛି ସୋଡ଼ା ଦେଇକି, ଲୁଣ ଦେଇକି ଯଦି ଆମେ କରିଦେବା, ତାହେଲେ ଇଟଲି ବହୁତ ବଢ଼ିଆ ଟେଷ୍ଟି ହେବ।